ଏଇଟା ଦେଖୁନ୍, କେତେ ପୁରା ଫଲିଛେ ଏଇ ଗଛ। ଛୋଟ ଗଛ ଅଛି କୁହନ୍ ତ। ଏଇଟା ବଡ଼ ଗଛ ହେଇଗଲେ କାଣା ବାରି କଣ୍ଟା ଝଣ୍ଟା କେତେଟେ ବେଲେ କିନି। ଏଇଟା ଗଛ ଗୁଟେ ଅଛେ, ଯେନ୍ଟାକି ପୁରା ମରନୁ ଫଲିଛେ। ଏଇଟା ଧୁରକୁଟା ଯେନ୍ ଫଲିଛେ ନି କହେସନ୍, ଗୁର୍ଦୁ ଗୁର୍ଦୁ, ହଁ, ହେନ୍ତା ଫଲିଛେ। ଏଇଟା ମରତେଲ କହେସନ୍ ସମ୍ବଲପୁରୀ ଭାଷାଥି। ତ ହେଟା ନ ଫଲିଛେ ବହୁତ ସାରା। ଆଉ ଏଇଟା ବାରିକିରି ମାନେ ଜଗାଜୁଗି କରିବେ, ପଡ଼ିଛେ ପଡ଼ିଆ ଅଛନ୍। ଖରା ମାସ ହେଲାନ, ବର୍ଷା ମାସର ଦିନେ ସବୁ ଚାଷ ବାଡ଼ି ହେସି। ଆଉ ଏଇଟା ଦେଖୁନ୍, ସବୁଆଡ଼େ ପୁରା ଚାଷ ହେସି ଆମର୍ ଗାଁ ଥି। ଆଉ ମୁଇଁ ଜଙ୍ଗଲ ଯିବି, ସେଟା ଦେଖାବି। ଆଉ ଜଙ୍ଗଲନୁ କାଣା ଗୁଟେ କି ଆନମୁ, ସେଟା ବି ଦେଖାମି। ତ ଆପଣମାନେ କଣ୍ଟିନ୍ୟୁ ରହୁନ୍ ଆଉ ଆମର୍ ଭିଡ଼ିଓକେ ଏନ୍ଜୟ କରୁନ୍। ଦେଖୁନ୍, ମୋର୍ ମା କେନ୍ତା ବଲଉଛେ ପାଏନ୍। ଏନ୍ତେ ଚାଷ କରାହେସି। ଏଇଟା ଘରର ବୋର୍ର ପାଏନ୍ ଏ। ଆଉ କଣ୍ଟାନୁ ସେ ବଡ଼ ମସିନ୍ ଥି ପାଏନ୍ ଆନଲେ ଏଟା ବହୁତ ଜୋର ଜୋର ଆଏସି। ଏଇଟା ଘରର ପାଇପ୍ ମସିନ୍, ପାଇପ୍ ତ ନୁହେଁ, ବୋର୍ର ପାଏନ୍ ବେଲେ ନା କମ୍ କମ୍ ଆସୁଛେ। ଦେଖୁନ୍, ଏଇଟା ବଲେଇ ଦେବେ ଆଉ ତାପରେ ଆମେ ଜଙ୍ଗଲ ଯିମୁ। ଆଉ ହାତୀ ବାହାରବେ କି ବାଘ ବାହାରବେ, ସେଟା ମୁଇଁ ଆପଣମାନଙ୍କୁ ଜଙ୍ଗଲ ଗଲେ ଦେଖାବି। ତ କଣ୍ଟିନ୍ୟୁ ରହୁନ୍ ଆଉ ଏନ୍ଜୟ କରୁନ୍ ଆମର ଭିଡ଼ିଓରେ।
ଜୟ ମା ସମଲେଇ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ, କମେଣ୍ଟ ବକ୍ସରେ ଲେଖିକିରି ବତାବେ। ମୁଇଁ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ଖାଇ ପିଇ ସାରିଲୁନ ଆଉ ଦ୍ୱିପହରନୁ ଟିକେ ଉପର ହେଇଛେ ଆଉ ବେଲହୁ ବେଲ ଟାଇମ୍। ତାପରେ ଏଇଟା ଆମେ ଖାଇ ପିଇକିରି ରଚେ ରେଷ୍ଟ କଲୁ। ଆଉ ଏଇଟା ଏଇନି ଆମେ ଯାଉଛୁ ଜଙ୍ଗଲକେ। ଆଉ ମା କହିଲେ କି ଝାଣ୍ଟି ବାଡ଼ି ଆନମି ବୋଲି, ବେଲେ ମୁଇଁ ଭାବିଲି କି ବାପ କଙ୍କରା ଆଉ ଦେଖାମି ସେଟା ବାପ କଙ୍କରା କେନ୍ତାଟା ଯେ। ଆଉ ଛୁଆ ଥିଲୁ ବେଲେ ଆମେ ବହୁତ ବହୁତ ଖାଉଥିଲୁ, ଯେତେବେଲେ ସ୍କୁଲ ଯାଉଥିଲୁ ୟା ଏମିତି ଧାନ କଟାକୁଟି ହେସି କିନି। ଆଉ ଧାନ କୁଲଜି କେ କେ ଯାଇଛନ୍ ମୋତେ ବତାବେ ତ। ଧାନ କୁଲଚି ଗଲା ବେଲେ ନା ଖେତାରେ ବାଙ୍କେ ବହୁତ ବାପ କଙ୍କରା ହେଇଥିସି ବେଲେ ପକେଟ୍ ପକେଟ୍ ଆମେ ତୁଲିକିନା ଖାଉଥିଲୁ। ଆଉ ଏଇଟା ଦେଖୁନ୍, ସୋରଷୋ ଜଗା ହେଇଛେ। ଆଉ ଧାନ ଭିତରେ ନ ଯେତେବେଲେ ଧାନ କଟା ନି ହେଇଥିସି ନ, ସେତେବେଲେ ସୋରଷୋକେ ଜଗେଇ ଦେଇଥିଲେ। ବାକି ଏଇଟା ଖେତ୍ କିନି ଉହ୍ଲା ନି ନ କିନି ବେଶୀ, ବେଲେ ହେଟା ସବୁ ନି ଆଁକରି ନ ସୋରଷୋ, ସମସ୍ତେ ଏନ୍ତା ଜଗେଇଛନ୍। ଦେଖୁନ୍, ଏଇଟା ଖେତ୍ ମାନକେ ଯେନ୍ଟା କି ଗ୍ରୀନ୍ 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 ଦେଖାଯାଉଛେ, ହଁ, ହେଟା ସୋରଷୋ ନ ବୁନିଛନ୍। ଆଉ ହେଥିନେ ବି ବହୁତ ହେଇଯାଏସି। ଆଉ ଇ ବର୍ଷ ବେଶୀ ଓଲ୍ ନି ଥାଇ ବୋଲିକିନି ବେଶୀ ନି ଆଁକରି। ଆଉ ଏଇଟା ଗୁଟେ ଗୁଟେ ଆଁକରିଛେ ଲେଖା ଦିଶୁଛେ, ଲେକିନ୍ ହେଲା ବେଲେ ନା ବହୁତ ହେଲା। ଯେତେବେଲେ ସୋରଷୋ ହେଇଛେ ନା, ହେଲା ପରେ ଏଇଟା ବହୁତ ହେଇଛେ। ଆଉ ଏଇଟା ଦେଖୁନ୍, ଆମେ ଯିମୁ। ଆଉ ଏଇଟା କିନି ମା ଝାଣ୍ଟି ବାଡ଼ି ଆନବେ ଆଉ ମୁଇଁ ବାଘ କଙ୍କରା ଖାସ୍ ଆପଣମାନଙ୍କୁ ଦେଖାବାର୍ ଲାଗି, ଆଉ କେନ୍ତେ ଟୁଲା ଟୁଲି ହେସି, ଏନ୍ଜୟ କର୍ମୁ, ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ତ ଏଇଟା ବେଲହୁଲର ବେଲ୍। ତ ଚାଲୁନ୍ ଯିମା ଆମେ ଜଙ୍ଗଲ। ଆମର୍ ଗାଁର ଭିଉ ଦେଖୁନ୍ କେତେ ବଢ଼ିଆ ଅଛି, ପୁରା ବହୁତ ବଢ଼ିଆ ଲାଗ୍ସି ଆମର୍ ଗାଁର ଭିଉ।
ଦେଖୁନ୍, ଏଇଟା ଜଙ୍ଗଲ ତରେ କେନ୍ତା ପୁଆଲ ଗୁଟା ଅଛି, ଗାଈ ମାନଙ୍କୁ ବାନ୍ଧି ଦେଇଛନ୍। ଏଟା ବଲଦ ମାନେ ଅଛନ୍। ଦେଖୁନ୍ ଏଇଟା। ତ ଇନୁ ଆମେ କାଠ ନେମୁ। ମୁଇଁ ନି ଚାଲବାର୍ ଏଥର କିନି ବେଲେ ବହୁତ ଥକି ଯାଉଛେଁ। ଆଉ ଏଇ ଜଙ୍ଗଲନୁ ଆମେ ନେମୁ, ରେଙ୍ଗାଲ ପତର ନେମୁ, ସବୁଟା ନେମୁ। ଆଉ ସେ ଲଟି ପୁର ଦେଖାମି କହୁଥିଲି ଯେ ମା ଖାଲି ଆ ଆ କରୁଛେ ବେଲେ ଫିର୍ ବି ଇନ ଗଛ ଗୁଟେ ଅଛି। ହେଁ, ମୁଇଁ ଆପଣମାନଙ୍କୁ ଦେଖାଉଛେ। ଏଟା ନି ହେଲା ବୁଦ୍ଧି, ଛୁଆ ବୁଦ୍ଧି ହେ। ଦେଖୁନ୍, ଏଇଟା କେବେ ଖାଇଛନ୍ କି ନି ଆପଣମାନେ ମୋତେ କହିବେ ତ। ଏଇଟା ତ ଆପଣଙ୍କର ଆଡ଼େ କାଁ କହିସନ୍ ମୁଇଁ ନି ଜାନି, ଆମର ଆଡ଼େ ଟିକେ ବାଘ କଙ୍କରା କହିସନ୍ ଏଟାକେ। ଦେଖୁନ୍, ଏଇଟା ଖଟା ମିଠା ଖଟା ମିଠା ଲାଗ୍ସି। ମୁଇଁ ଖାଇବି। ଏଇଟା ବାଘ କଙ୍କରା ଏ। ମୁଇଁ ଥକି ଗଲିନ, ଏତେ କେବେ ନି ଚାଲେ କିନି ବୋଲେ ଆପଣମାନଙ୍କୁ ଦେଖାବାର୍ ଲାଗି ଜଙ୍ଗଲ ଆସିଛେଁ, ନହେଲେ ମୋତେ ଜଙ୍ଗଲ ଆଇବାର କିଛି ଜରୁରତ ନି ନା। ଏଠି ଖାଉଛେଁ, ଜରୁରତ ନିନ ମାନେ ବହୁତ ବରଷ ହେଲାନ। Wow, yummy. ମୁଇଁ ଆସୁନ୍ ଥାଇ ଛୁଆ ବିନ୍ ଖାଇଲେ ନା, କିନ୍ତୁ ଆମର୍ ଗାଁ ଲୋକେ ନି ଆସନ୍ ଖାମ୍, ଏତ୍କି ଦୂର ଲାଟ୍ରିନ୍ ଫାଟ୍ରିନ୍ କରି ଆସନ୍। ଗାଁ ମାନକେ ତ ଘର୍ ମାନକେ ଲାଟ୍ରିନ୍ ଫାଟ୍ରିନ୍ ନି ଯାଏ, ସିକ୍ରେଟ୍ କଥା କହିଦଉଛେଁ। ତ ଏତ୍କି ଦୂର ମୁଇଁ ଯେତେବେଳେ ମ୍ୟାରେଜ୍ ନି କରିଥାଇ ନା, ଆସୁଥିଲି ଲାଟ୍ରିନ୍ ଏନ୍କେ ହିଁ ଆସୁଁ। ସିଆଡ଼େ ତ ଖେତ ଖୋଲା ଅଛି, ଆପଣମାନେ ଦେଖୁଥିବେ। ତ ଗାଁ ଭୁଇଁ ପାଖେ ଏତ୍କି ଦୂର ହିଁ ଆସିଲା ସେ ହେଲେ। ଦେଖୁନ୍, ଏଇଟା ବାଘ କଖରା ଖାଉଛେଁ। ବାଉଲେ ଫିର୍ ଯୁଡ଼େ ଟୁଲମି। ହେନେ ଗଛ ଅଛେ, ମା କହିଲେ ବୋଲେ ପଲେଇ ଆଇଲେ। ବା ଏତ୍କି ଦୂରକେ ଆମେ ଜଙ୍ଗଲକେ ଆସୁ। ଏନେ ହାତୀ ବି ବାହାରସନ୍, ବାଘ ବି ବାହାରସନ୍, ଖରା ବରହା ସବୁ ବାହାରସନ୍। ତ ହେନେ କାଠ କର୍ମୁ, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ବହୁତ ବଢ଼ିଆ ଲାଗ୍ସି ବାଘ କଙ୍କରା। ଆପଣମାନଙ୍କର ଆଡ଼େ କାଣା କହେସନ୍, ମିଲ୍ସି କି ନି ମିଲେ କି ମତେ ବତାବେ, ଯେନ୍ମାନେ ମୋର୍ ଭିଡ଼ିଓ ଦେଖିବେ।
ଆଉ ଏଇଟା ଜଙ୍ଗଲକେ ହିଁ ନ ଏଣ୍ଟ୍ରି କରୁଛୁ। ଆଉ ଜଙ୍ଗଲକେ ଏଣ୍ଟ୍ରି କଲା ବେଲେ ପହେଲା ଦେଖିଥିବେ ଆପଣମାନେ କି ଖଲା ଅଛେ, ପୁଆଲ ଗୁଡ୍ଡା ଅଛେ। ତ ହେଟା କିନି ଆଜକାଲ ଲୋକମାନେ କେନ୍ତା କରୁଛନ୍, ଯେନେ ହିଁ ଖେତ ଖଲା ଅଛେ ସେନେ ହିଁ ପୁଆଲ ଗୁଡ୍ଡା ଆଉ ହେନେ ଧାନ ମଡ଼େଇ ମୁଡ଼ା କରି ନେଇଯାଉଛନ୍ ଆଉ ଖଲା କରିଦଉଛନ୍। ଆଉ ଏଟା ଗାଏ ବଲଦ ମାନେ ବାନ୍ଧିଛନ୍। ଆଉ ଏଇଟା ଆମେ ଏଇଟା ଜଙ୍ଗଲକେ ଏଣ୍ଟ୍ରି କଲୁନ। ଆଉ ଏଇନେ କିନି ବାପ କଙ୍କଡ଼ା ଅଛି ଯେ ପଛେ ଟୁଲମା। ଆଉ ପହେଲା ଝାଟି ବାଡ଼ି କାଁକାଟା ଗୁଡ଼ା ତ କିନେ ଠୁଲୁଁ। ଆଉ ଏ ଆମର୍ ଜଙ୍ଗଲେ ନା ସବୁ ମିଲସି, କଡି, ଛତି। ଏଛେନ୍ ତ ଏଇଟା ଫଗୁନ୍ ମାସ ନା, ତ ଗିରେଲ ଫୁଲ ବି ଫୁଟବା। ଆଉ ଗିରେଲ ଫୁଲ ବି ବହୁତ ହେସି। ଆଉ ଏଇଟା ଦେଖୁନ୍, ଗଙ୍ଗଶିଉଲି ଏ, ଯେନ୍ଟା କି ମ୍ୟାଲେରିଆ ଜର ଆନଲେ କିନି ଏଇଟା ସିଝେଇକିରି ଏଥିରେ ପାଏନ୍ ପିଇଲେ ନା ମ୍ୟାଲେରିଆ ଜର ଛାଡ଼ି ଯାଏସି। ଆଉ ଏଇନା ବହୁତ ବେନିଫିଟ୍ ମିଲୁଛେ। ଆଉ ଜଙ୍ଗଲି ଜରିବୁଟି ସବୁ ଆମର ଇନେ ଭୁଇଲୁମ୍ନୁ ଧରିକିରି ସବୁ କିଛି ମିଲସି। ଆମର୍ ଗାଁଟା ଏନ୍ତା ଗାଁଟେ ଆଉ ଯେ ଆଉ ଗରିବ ଦୁଃଖୀର ବି ଯଦି ବି ରହିବେ କିନି ଇନେ ଆରାମସେ ଚଲି ପାରବେ। ଆଉ ଯେନ୍ତା କି କାଠି ପତର୍ କାଟ୍ କୁଟ୍ କରିକରି ସବୁ କିଛି କରିକରି କିନି ଜଣେ ଗରିବ ଗୁଟେ ବି ଆରାମସେ ପେଟ୍ ପୋଷି ପାରବା। ଆଉ ଆମର୍ ଇ ଗାଁ କିନି ବହୁତ ସାରା କିନି ଚାଷ୍ ବାଡ଼ି ବି ହେସି। କିଛି ଲୋକର୍ ବାରିଥୁ ବି କିନି କିଛିଟା ବି ଶାଗ୍ ପତର୍ ବି ତୁଲି ଆନିକରି ବି କିନି ଦିନେ 2 ଦିନ ଚଲିଯିବେ। ଆଉ ଟାଉନେ କାଣା ହେସି କି ସବୁ ଘିନି ଖାଇଲା ବେଲକେ ନା ପଇସା ନି ପୁରେ, ଯେତେ ଟଙ୍କାର ବି ଚାକିରି କରିଥ ହେଟା ନ। ଆଉ ଏଇଟା ଦେଖୁନ୍, ପାହାଡ଼ିଆ ଜାଗା ଏ। ଆଉ ଆମର୍ ଗାଁର ସିକ୍ରେଟ୍ ଜିନିଷ୍ ଯେନ୍ଟାକି ମୁଇଁ କହେମି କହୁଛେଁ ଆପଣମାନଙ୍କୁ, ଇନକେ ହିଁ ଲେଟ୍ରିନ୍ ଆଏସନ୍ ଆମର୍ ଗାଁକେ। ଏଛେନ୍ ତ ଗାଁ ଗହଲି ମାନକେ ନା ହେଇଗଲାନ ଲେଟ୍ରିନ୍, ପ୍ରାୟ ଘର୍ ମାନକେ ବନାଇ ବସଲେନ, ଆଗ ତ ନି ବନେଇଥାଇନ। ମୁଇଁ ଯେତେବେଲେ ମ୍ୟାରେଜ୍ ନି କରିଥାଇ, ଇନକେ ହିଁ ଆମେ ଲେଟ୍ରିନ୍ ଆସୁଥିଲୁ। ଆଉ ଦେଖି ପାରିଥିବେ, ଖେତ୍ ଖଲା ମାନକେ ତ ସବୁବେଲେ ଧାନ୍ ଚାଷ୍ ହେଲେ ଗହମ, ସୁରସୋ ଏସବୁ ବୁନାବୁନି କରସନ୍ ବେଲେ ଖେତ୍ ଖଲା ଗୁରା ପଡ଼ିଆ ନି ରୁହେ, ଜଙ୍ଗଲକେ ହିଁ ଆସବାର୍କେ ପଡ଼୍ସି। ତ ଇନକେ ଆଗ ସବୁବେଲେ ଆସୁଥିଲୁ, ଏଛେନ୍ ଆଉ ଆସବାର୍ ଜରୁରତ୍ ନି ପଡ଼ବାର୍। ମୁଇଁ ଯେନ୍ତା କହିଲି, ମ୍ୟାରେଜ୍ ହେଲା ପରେ ବି ମୁଇଁ ଜଙ୍ଗଲକେ ହିଁ ନି ଆସବାର୍। ଏଇଟା ନା ବାପ କଙ୍କଡ଼ା ତୁଲବାର୍ ଲାଗି ମତେ ଖାଇବାର୍କେ ବହୁତ ଇଣ୍ଟରେଷ୍ଟ ଲାଗଲା ବେଲେ ମା ଯାଉଥିଲେ ବେଲେ ମୁଇଁ ହେଲେ ଭାବଲି କି ଯାଏସି ତାଙ୍କର୍ ସାଙ୍ଗେ ବୋଲି। ଆଉ ଏଇଟା ଦେଖୁନ୍, କାଠ ଏନ୍ତା ପଡ଼ିଥିସି। ଆଉ ଏନ୍ତା ଟ୍ରାଇପଡ଼୍କେ କିଏ ଗୋଟେ ଭିଡ଼ିଓ ବନାବାର୍କେ ହେଲେ କିନି ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖାତି। ବାକି ମୁଇଁ ଗୋଟେ ହାତେ ମୋବାଇଲ୍ ଧରିଛେଁ ଆଉ ଗୋଟେ ହାତେ ହିଁ ଭିଡ଼ିଓ ଏଇଟା ବନଉଛେଁ, କାଠ ଠୁଲଉଛେଁ ବେଲେ କେନ୍ତେ କରି ହିଁ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଦେଖୁନ୍, ଝାଟି ବାଡ଼ି ତ ଆରାମସେ ନେଇଯିବେ। ଆଉ ଜଙ୍ଗଲ ଭିତରେ ହିଁ ବଡ଼ ବଡ଼ କାଠ ମାନେ ଥିସି। ଏଇଟା ଯେନ୍ଟା ଗଛ ଗୁରା ବଡ଼ ବଡ଼ ଏଇଟା ନି କାଟିଛନ୍ କି ଏଇଟା ଶୁଖିଛେ। ଏଇଟା ବଡ଼ ମାନେ ଲୋକମାନେ ଆସିଲେ ଫଟେ ଫୁଟା କରି ନେବେ। ମାଝି କହିଲେ କାଣା ହେନ୍ତା ଝାଟି ବାଡ଼ି ହିଁ। ଆଉ ଏଇଟା ଠୁଲଉଛୁଁ, ମା ସିଗଡ଼ି ଧରାବେ ତ ସେଥିର୍ଲାଗି ବୋଲିକିନି ନେଇ ଯାଏସୁଁ ବୋଲି ହିଁ କହେଲୁ। ଆଉ ଏଇଟା କିନି ଆସିଛୁଁ। ଆଉ ମୁଇଁ ବାପ କଙ୍କଡ଼ା ବି ତୁଲମି ଇନେ। ତ ଏଇନେ ଦେଖୁନ୍, ଏତ୍କି ଇଟା ଝାଣ୍ଟି ଠୁଲିଛୁଁ। ମା ହେଲେ ସିଆଡ଼େ କରୁଛନ୍ କାଠ ଆଉ ସବୁକେ ମିଶେଇକିରି କିନି ବୁଝେଇ ତାର୍ ନେମୁ। ବେଶୀ କିଏ ଧରବା, ମୁଇଁ ତ ଧରି ନି ପାରେ। ଆଉ ଏଇଟା ଦେଖୁନ୍, ଏଇଟା ସନ୍ଧ୍ୟା ବେଲେ ନା ବେଲ୍ ବୁଡ଼ି ଯିବାର ଟାଇମ୍ ହେଇଗଲାନ ବେଲେ ବେଶୀ ବେଲ୍ ଜଙ୍ଗଲ ଭିତରେ ନି ରହି ପଲେଇ ଆସିଲୁ। ଏଇଟା ଦେଖୁନ୍, ବାପ କଙ୍କଡ଼ା ଗୋଟେ ଗୋଟେ ହିଁ ପାଚେଇ ବସଲାନ। ଆଉ ଏତକର ବହୁତ ହିଁ ପାଚବା। ଆଉ ଏଇନେ ମୁଇଁ ବେଶୀ ନି ଟୁଲେ, କାହିଁକି ବାବୁ ଖାଇଦେବା ନା, ଘରକେ ନେମି ବେଲେ ଖାଇଦେବା ବେଲେ ଫେର୍ ଖାସି ହେବା। ଆଉ ମୁଇଁ ତ ଏନ୍ତା ମନା ନି କରେ, ମା ସବୁ ମନା କରସନ୍। ଆଉ ମୁଇଁ ଯେନ୍ଟାକି ଛୁଆ ବେଲେ ଏନ୍ଜୟ କରିଥିଲି, ମୁଇଁ ହେଲେ ଚାହେଁସି କି ମୋର୍ ଛୁଆ ସବୁ ଏନ୍ଜୟ କରୁ, ଖାଲି ଖେଚଡ଼ ନି ହଉ। ଆଉ ହେଥିର୍ଲାଗି ଏଇଟା ଟୁଲୁଛେଁ ବେଲେ ମା ମତେ ଯେନ୍ତା ଆକଟ କରସନ୍ ନା, ବାବୁକେ ବି ହେନ୍ତା ଆକଟ କରସନ୍। ଆଉ ମତେ ଗାଲ୍ ଲାଗୁଛନ୍, ତୁଇ ନେବୁ ଆଉ ଛୁଆ ଖାଏବା ଆଉ ଖାସ୍ବା ଆଉ ତୁଇ ଜାନବୁ ବୋଲି କହୁଥିଲେ। ତ ଏଇଟା କିନି ଆମେ ନେମା ଆଉ ଘରକେ ପଲାମା। ସନ୍ଧ୍ୟା ଟାଇମ୍ ହେଲାନ ବେଲେ ଫେର୍ ଚାଲସି, ଘରେ ହିଁ କଥା ହେମି ମୁଇଁ ଆପଣମାନଙ୍କର୍ ସାଙ୍ଗେ। ଆଉ ଏଇଟା ଦେଖୁନ୍, ଆମେ ଘରକେ ପଲେଇ ଆସିଲୁନ। ଅନ୍ଧାର ହେଇଥିଲାନ ବେଲେ ସେନେ ମୁଇଁ ଆଉ ଭିଡ଼ିଓ ନି ବନେଇ। ଆଉ ଏଇଟା ଦେଖୁନ୍, ବାପ ପୋଖରା ଆନିଛେ, ଏତେ ନ ହିଁ ଟୁଲିଛେ, କାହିଁକି ମା ଗାଲି କରିବେ ନା କି ବାବୁକେ ଆନମି ବେଲେ ତ ଛୁଆ ଫେର୍ ଖାଇମି ଖାଇମି କହେବା, ଆଉ ଛୁଆ ଖାଇଲେ ଫେର୍ ଖାସି ହେବା। ଆଉ ମୁଇଁ ଚାହେଁସି କି ନି, ଯେନ୍ଟା ମୁଇଁ ଛୁଆ ବେଲେ ଏନ୍ଜୟ କରିଛେ ନା, ସେଟା ମୋର୍ ଛୁଆ ଏନ୍ଜୟ କରୁନ୍ ଭରପୁର, ଖାଲି ଖେଚଡ଼ ନି ହଉ, ବାକି ସବୁ ଆମେ ଯାହା କରିଛୁ ନା ସେଟା ମୋର୍ ଛୁଆ କରୁ ବୋଲି। ଲେକିନ୍ ମା ମାନେ ତ ନି ଚାହନ୍ତ ନା, ବେଲେ ମୋର୍ ମା ମନା କରସନ୍। ଆଉ ମତେ ଯେନ୍ତା ଆକଟ କରସନ୍ ନା, ବାବୁକେ ବି ସେନ୍ତା ଆକଟ କରସନ୍। ମୁଇଁ କାଣା ବାବୁକେ ମନା କରମି, ମା ତ ମତେ ହିଁ ମନା କରସନ୍। ତ ଏଇଟା ବେଶୀ ନି ଆନି। ଆଉ କିଏ କିଏ ଖାଇଛନ୍ ସେଟା କମେଣ୍ଟ ବକ୍ସରେ ଲେଖିକିରି ମତେ ବତାବେ। ଆଉ କାଣା କହେସନ୍ ଏଥିର୍ ନାଁଟା ଆପଣମାନେ ସେଟା ବି ମତେ ବତାବେ। ଅଧା ଲୋକ ତ ବୁରୋ ଲଟି କହେସନ୍, ଆମର ଆଡ଼େ ତ ବାପ କଙ୍କରା କହେସନ୍। ଆଉ ଏଇଟା ଖଟମିଟ ଖଟମିଟ ବହୁତ ଟେଷ୍ଟି ଲାଗ୍ସି। ଆଉ ଜଙ୍ଗଲ ରିଲେଟିଭ୍ ଭିଡ଼ିଓ ମାନେ ଯେନ୍ତା ଗାଉଁଲି ଜାଗାରେ ବହୁତ ସାରା ଜିନିଷ୍ ମିଲ୍ସି, ଯେନ୍ଟାକି ଟାଉନ୍ ଜାଗାରେ ନୂଆ ନୂଆ ଆଏ ଆଉ ବହୁତ ଲୋକ ଦେଖିନିଥନ୍, ଜାନିନିଥନ୍। ଆଉ ଯେନ୍ମାନେ କିନି ଇଟା ଦେଖୁଛନ୍ ମୋର୍ ଭିଡ଼ିଓକେ ଆଉ ନୁହେଁ ସବସ୍କ୍ରାଇବ୍ କରୁନ୍, ତ ସବସ୍କ୍ରାଇବ୍ କରି ପକଉନ୍। ଏନ୍ତା ଗାଉଁଲି ଘର ରିଲେଟିଭ୍ ଭିଡ଼ିଓ ମାନେ ଆପଣମାନେ ଦେଖବାର୍କେ ପାଇବେ। ଆପଣମାନଙ୍କର ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ବି ସେୟାର କରିବେ, ଯେନ୍ମାନେ କି ଏ ଭିଡ଼ିଓକେ ଦେଖିକରି ଏନ୍ଜୟ କରିପାରିବେ ଆଉ ବହୁତ ସାରା ଜିନିଷ୍ ଆଗ୍କେ ନୂଆ ନୂଆଟା ଦେଖିପାରିବେ। ତ ଏଇ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେ। ଫେର୍ ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓ ସାଙ୍ଗେ। ସେତେବେଲେ ତକ୍ ବାଏ ଗାଇସ୍।